ଛାଡ଼ିବନି ବୋଧେ। ଗୋଟେ କାମ ଦୌଡୁନ।
ପଡ଼ିଯିବ, ପଡ଼ିଯିବ।
ମୁଁ ଜମା ପଡ଼ିବିନି।
ଦୌଡ଼ିବନି ସେ। ମିଠେଇ ଟାଟା କର, ଟାଟା କର।
Bye bye Odisha.
ଆଚ୍ଛା, ହାଇଦ୍ରାବାଦରେ କ'ଣ ଫିଲ୍ମ?
ହାଇଦ୍ରାବାଦରେ କ'ଣଟା କହିଲା ପରେ ତାପରେ ଏଇ ଯେଉଁ ପଞ୍ଝାଟା ମୋର ଲାଗିଛନ୍ତି ଦୁଶ୍ମନ, ତୁ ଯେଉଁ ସାଙ୍ଗରେ ରହିଛୁ, ସେମାନେ ଫଟାକି କାଟିଦେବେ ଫୋନ୍ କରି।
ଅଲରେଡ଼ି ତ ଆମେ ଜାଣିଛୁ ଆପଣ ସଲମାନ ଖାନ ସହିତ ଯାଉଛନ୍ତି।
ନା, ମୁଁ ହାଇଦ୍ରାବାଦ ନାଇଁ, ହାଇଦ୍ରାବାଦ ହାଇଦ୍ରାବାଦ ଯାଉଛି, ଗୋଟେ ସାଇନ୍ କରିବି।
ଆପଣ ମିଛ ଲୁଚଉଛନ୍ତି ଆପଣ।
ଆସୁନ, ଆସ ସବୁ। ହାଇଦ୍ରାବାଦଟା ମୁଁ ଯାଉଛି, ଗୋଟେ ସାଇନ୍ କରିବି ପିକ୍ଚରଟେ। ଏବଂ ହାଇଦ୍ରାବାଦରେ କୋରାପୁଟର ଜଣେ ବ୍ୟକ୍ତି ରବୀନ୍ଦ୍ର ବାବୁ ସେଠି ଗଛ ପୋତୁଛନ୍ତି। କେଉଁଠି? ରାମୋଜୀ ଫିଲ୍ମ ସିଟି ଭିତରେ। ତ ଅଲ୍ଲୁ ଅର୍ଜୁନକୁ ଗୋଟେ ରକ୍ତ ଚନ୍ଦନ କାଠ ଗଛ ଦିଆହବ। ତ ସେମାନେ କହିଲେ ନାଇଁ, ମିଟୁ ମିଥୁନକୁ ବୁଲାଅ। ତାପରେ ସୁକୁମାରଜୀ ଯିଏ ଡାଇରେକ୍ଟର, ତାକୁ ବି ଦେବି। ତେଣୁକରି ଏହା ହେଲା କଥା। ସେଇଟା ସାରି ବାଙ୍ଗାଲୋର ଯିବି। ବାଙ୍ଗାଲୋରରେ ଓଡ଼ିଆ ସମୂହ।
ଏଥର କ'ଣ କଥା ହେବେ ଅଲ୍ଲୁ ଅର୍ଜୁନଙ୍କ ସହିତ?
ନାଇଁ, ସେଇଟା ମୁଁ ହେଲା ପରେ କହିବି। ଏବେ ଯାଇ ଆଗରୁ କହିକି ବହୁତ ଅସୁବିଧା।
ଅଲ୍ଲୁ ଅର୍ଜୁନଙ୍କ ଦେହ ଭଲ ହେଲେ?
ନାଇଁ, କ'ଣ ତାଙ୍କର ତ ଟିକେ ପେନ୍ ଅଛି ଯେ ଅଣ୍ଟାରେ, ସେଇଥିପାଇଁ ବନ୍ଦ ଅଛି ସୁଟିଂ ତାଙ୍କର।
ଯେ ଆମ ଓଡ଼ିଶାରୁ ମେଡିସିନ ନେଇକି ଯାଉଛନ୍ତି।
ନାଇଁ, ସେଇଟା କଲେ ତମେ କ'ଣ କ'ଣ କରିଦେବ, ତାପରେ ଶଳା ହଇରାଣ ହେଇଯିବି। ତେଣୁକରି ଗୋଟାଏ କଥା ହେଲା, ମୁଁ ଆସେ, ଆସିଲେ କହିବି। ଆଉ ଯାହା ବି ହଉ, ତମକୁ ତ କୁହେ, ସେୟାର କରେ ଲୋକମାନଙ୍କୁ। କେବେ କ'ଣ ମିଟୁ ମିଥୁନ୍ କେଉଁଦିନ ଇଏ କରିଛି ଏତିକି। ଭାଇ, ମୋର ଟ୍ରେନ୍ ଟାଇମ୍ ହେଲାଣି। ନମସ୍କାର।
ବାଇକ୍ ନହେଲେ ଭିଜୁଆଲ ନେଇଯାଅ, ଭିଜୁଆଲ ନେଇ।
ଭାଇ ନମସ୍କାର, ମୁଁ ଆସୁଛି।
କେତେ ନମ୍ବର ବଗି କହୁନୁ?
ଟିକେ ଟାଟା କରିଦବ।
ଯା।
ଛାଡ଼ିବନି ବୋଧେ। ଗୋଟେ କାମ ଦୌଡୁନ।
ପଡ଼ିଯିବ, ପଡ଼ିଯିବ।
ମୁଁ ଜମା ପଡ଼ିବିନି।
ଦୌଡ଼ିବନି ସେ। ମିଠେଇ ଟାଟା କର, ଟାଟା କର।
ବାଏ।